ନୟାଗଡ଼ର ଶିଶୁ ହତ୍ୟାକାଣ୍ଡ ଘଟଣାରେ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରାଯାଉଛି। ଉକ୍ତ ହତ୍ୟାକାଣ୍ଡରେ ଶାସକ ଦଳର ହାତ ଥିବା ନେଇ ଅଭିଯୋଗ ଉଠିଛି। ସେହିପରି ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଫାଣ୍ଡି ଛକରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇ ବହିଷ୍କାର ଦାବି କରାଯିବା ସହ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ମହିଳା ମୋର୍ଚ୍ଚା ପକ୍ଷରୁ ଏହି ଘଟଣାର ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ମଧ୍ୟ ଦାବି ହୋଇଛି। ଏହି ଅବସରରେ ମୋର୍ଚ୍ଚାର କର୍ମୀମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ପୋଷ୍ଟର ପୋଡ଼ି ବିରୋଧ ପ୍ରଦର୍ଶନ କରିଥିଲେ। ଘଟଣାକୁ ମାସ ମାସ ବିତିବା ପରେ ମଧ୍ୟ ଏଥିରେ ଶାସକ ଦଳର ସମ୍ପୃକ୍ତି ଥିବାରୁ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି।
ଯେଉଁ ଆପଣ ଜାଣିଥିବେ, ନୟାଗଡ଼ ଜିଲ୍ଲାରେ ଯେଉଁ ପରୀ ନାମକ ଝିଅଟିଏ, ଯିଏକି 4.5 ମାସ ହେଲା ଯେଉଁ ତାକୁ କିଡ଼ନାପ୍ କରିକି ତାର 2 ଦିନ ତଳେ ତାର ମୃତ୍ୟୁ ଶରୀରକୁ ମିଳିଲା। ତାଙ୍କର ବାପା ମା ଯେତେବେଳେ ଥାନାରେ ଏଫଆଇଆର୍ ଦେଲେ, ସେ ଏଫଆଇଆର୍କୁ ଘଣ୍ଟ ଘୋଡ଼େଇ ଦିଆଗଲା। ଆଜି ପର୍ଯ୍ୟନ୍ତ ସେ ପରୀ ନ୍ୟାୟ ପାଇପାରିନାହିଁ। ଏ ସରକାରଙ୍କର ଆପଣମାନେ ଏଇ ଗଣମାଧ୍ୟମରେ ଜାଣିଥିବେ, ସମସ୍ତେ ବି ଜାଣିଛନ୍ତି, ପରୀ ରଥ ବୁଲୁଥିଲା। ସେଇ ନୟାଗଡ଼ର ଯେଉଁଠି ନିଷ୍ପାପ ଶିଶୁ, ଯିଏକି 5 ବର୍ଷର ଶିଶୁକନ୍ୟା, ସେ କିଛି ଜାଣିନାହିଁ ଦୁନିଆ ବିଷୟରେ, ସମାଜ ବିଷୟରେ, ତାକୁ ଯେଉଁ ପ୍ରକାର ମର୍ମାନ୍ତକ ହତ୍ୟା କରାଗଲା, ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ବାବୁଲା ନାୟକ ଯେଉଁ ପ୍ରକାର ତାଙ୍କୁ ଛତ୍ରଛାୟା ତଳେ ସେଠିକାର ଆମର ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଛନ୍ତି, ସେଥିପାଇଁ ଆମେ ସେ ପରୀର ପରିବାର, ଆପଣମାନେ 2 ଦିନ ତଳେ ତାଙ୍କର ବାପା ମା ବିଧାନସଭା ଆଗରେ ଆତ୍ମହତ୍ୟା କରିବାକୁ ଯାଉଥିଲେ, ଯେ କି ନ୍ୟାୟ ପାଇପାରୁନାହାନ୍ତି। ଆଉ ସିଏ ଅରୁଣ ସାହୁଙ୍କୁ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଅରୁଣ ସାହୁଙ୍କୁ ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାଯାଉ। ଯେଉଁ ରାଜ୍ୟ ସରକାର ଏଇ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ଆମେ ତଦନ୍ତ କରିବା ପାଇଁ ଦେଉଛୁ, ଏ ରାଜ୍ୟବାସୀ ଗୋଟେ ଚକୋଲେଟ୍ ଦେବା ସଦୃଶ। ଆମେ ଚାହୁଁଛୁ ତୁରନ୍ତ ସିବିଆଇଙ୍କ ତଦନ୍ତ କରାଯାଉ ଏବଂ ତା ସହିତ ଯେଉଁ ବାବୁଲା ନାୟକକୁ ତୁରନ୍ତ ଗିରଫ କରା ତଳେ ଅଛନ୍ତି ମନ୍ତ୍ରୀ, ଯେଉଁ ପ୍ରକାର ଆଗେ ମନ୍ତ୍ରୀ ବହିଷ୍କୃତ ହେଲେ ନିଶ୍ଚୟ ଏ ସରକାର, ଯେଉଁ 20 ବର୍ଷ ନିରଙ୍କୁଶ ସରକାର, ନବୀନ ସରକାର ଅଛନ୍ତି, ସେ ନିଶ୍ଚୟ ଜାଣିପାରିବେ ଯେ ଜଣେ ଯଦି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାଯାଏ।